ଗୋଟିଏ ବଗିଚାକୁ ଦୁଇ ଜଣ ବୁଲିବାକୁ ଗଲେ। ଯାହାର ବିଷୟ ବୁଦ୍ଧି ବେଶୀ, ସେ ପ୍ରବେଶ କରି ବଗିଚାରେ କେତେଟା ଆମ୍ବ ଗଛ ଲାଗିଛି, କେଉଁ ଗଛରେ କେତେ ଆମ୍ବ ଫଳିଛି, ଟୋଟାଲ ବଗିଚାଟା କେତେ ଦାମ ହୋଇପାରେ ଇତ୍ୟାଦି ନାନା ବିଚାର ସେ କରିବାକୁ ଲାଗିଲା ପ୍ରଥମ ଜଣଙ୍କ। ଆଉ ଜଣେ ଯେଉଁ ଯାଇଥିଲା, ସେ ବଗିଚାର ଯିଏ ମାଲିକ ଅଛି ତା ସହିତ ସେ କଥା ହେଇକି ବାର୍ତ୍ତାଳାପ କରିକି ଆମ୍ବକୁ ପାରିଲେ, ଆମ୍ବ ପାରିକି ଖାଇବାକୁ ସେ ଲାଗିଲା। ତ ଆପଣମାନେ କୁହନ୍ତୁ, ବୁଦ୍ଧିମାନ କିଏ? ଆମ୍ବ ଖାଇ ପେଟ ପୂରିବ? ଆମ୍ବ ଖାଇ ପେଟ ପୂରିବ ନିହାତି। କେବଳ ପତ୍ର ଗଣି ଏତେ ହିସାବ କିତାବ କଲେ ଲାଭ କିଛି ଅଛି? କିଛି ଲାଭ ନାହିଁ। ତ ଯେଉଁମାନେ ଜ୍ଞାନାଭିମାନୀ, ସେମାନେ ଶାସ୍ତ୍ର, ମୀମାଂସା, ତର୍କ, ଯୁକ୍ତି ନେଇ ବ୍ୟସ୍ତ ଥାଆନ୍ତି। ବୁଦ୍ଧିମାନ ଭକ୍ତମାନେ ଭଗବାନଙ୍କର କୃପା ଲାଭ କରି ଏ ସଂସାରରେ ପରମାନନ୍ଦ ଭୋଗ କରନ୍ତି। ଜୟ ଜଗନ୍ନାଥ।